ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ ରୋଷେଇ ମୁଁ ଯେମିତି କହେ, ମୋର ସକାଳେ ପୁରା ସ୍ମାଇଲ୍ର ଟିଫିନ୍ରୁ ହିଁ ଷ୍ଟାର୍ଟ ହୁଏ। ଆଉ ମୁଁ ଚା ବି ପିଇ ସାରିଲିଣି। ଏବେ 5ଟା 45 50 ପାଖାପାଖି ହେଇଗଲାଣି। ତ ମୁଁ ଏଇଟା ଟିଫିନ୍ ବନାଉଛି, ସ୍ମାଇଲ୍ ସ୍କୁଲ ନେଇକି ଯିବ। ତ ସିମେଇ ଉପମା ବନାଉଛି। ତ ସେ ସେଗୁଡ଼ା ଖାଇବା ପାଇଁ ଭଲ ପାଏ, ସିମେଇ ଉପମା ବନେଇ ନେଉଛି। ମୁଁ ଆଉ ରେସିପି ଦେଇନାହିଁ, ରେସିପି ଆଗ ଚ୍ୟାନେଲରେ ସବୁ ଦେଇଛି, ଯାଇକି ଦେଖିନେବେ ଯଦି ଦେଖିନାହାନ୍ତି। ତ ମୁଁ ସିମେଇ ଉପମା ବନେଇଛି। ଏଠି ଓଟ୍ସ ମଧ୍ୟ କରିକି ରଖାହେଇଛି। ଓଟ୍ସ ସବୁ ସକାଳେ ଖାଆନ୍ତି, ବାପା ଏକା ସବୁ ଖାଆନ୍ତି। ଏଠି ଆମର ଫୁଟି ଆସିଛି ଏ ବର୍ଷର ଗୋଟେ ନୂଆ ଜିନିଷ। ଫୁଟି ଜମା ଖାଇନଥିଲେ, ନୂଆ ହେଇନଥିଲେ। ଗଛରେ କେତେ ବଡ଼ ଅମୃତଭଣ୍ଡାଟା ପାଚିଛି ଦେଖନ୍ତୁ, ବହୁତ ବଡ଼ଟେ। ମୋବାଇଲରେ ଛୋଟ ଫିର୍ ବି ଦୁଶୁଛୁ, ତ ହେନେ ବି ବହୁତ ବଡ଼। ତ ଆମର ଶୁକ୍ରବାର ଷ୍ଟାର୍ଟ ହେଇଗଲାଣି। ସକାଳେ ଇଏ ପହଞ୍ଚେଇ ଦେଇ ସାରିଲେଣି ମାଛ। ତ ଇଏ ନଦୀ କଣ୍ଟିଆ କ'ଣ ଆଣିଛନ୍ତି ବୋଲି କହିଲେ, ତାକୁ ବର୍ତ୍ତମାନ ତା ପ୍ରୋସେସରେ ଚଲେଇବା। ଆଜି ମାଛ ଆମ୍ବ ଦେଇକି କଣ୍ଟିଆ ମାଛ ଝାଲ କରିବା। ମାଛ କେଳା ଚାଲିଛି ଆମର, ଯିଏ ବୋହୂ ଆସେ ସିଏ ମାଛ କେଳଉଛି। ତ କଣ୍ଟିଆ ମାଛ କେଳା ସରିଗଲା, ମୁଁ ବି ଗାଧେଇକି ଆସିଗଲିଣି। ଏବେ ମାଛଟା ଫ୍ରାଏ କରିନେବା। ଟିକେ ଦୂରେଇକି ମାଛଟା ନା ବହୁତ ଫୁଟେ। କଉ ମାଛ, କଣ୍ଟିଆ ମାଛ, ମାଗୁର ମାଛ, ଏସବୁ ଜିନିଷ ବହୁତ ଦୂରକୁ ଯାଏ ଫୁଟେ। ତ ମାଛ ଭଜା ଆମର ମୋର ଏଇ ଥରେ ବାହାର କରିସାରିଲିଣି। ମାଛ ଭଜା ଆଉ ଟିକେ ଅଳ୍ପ ପଡ଼ିଛି। ଆମେ ଦୁଇ ଜଣ ହିଁ ଖାଇବା, ସେଥିପାଇଁ ଅଳ୍ପ ଆସିଛି, ବେଶୀ ଆସିନି। ଆଉ ମୁଁ ଅଳ୍ପ ହିଁ ଝୋଳ ବି ଅଳ୍ପ କରିବି। ଏଠି ତେଲ ପକାଇ ନେଇଛି ମୁଁ। ସେଇ କରେଇରେ ତେଲ ଥିଲା ଟିକେ, ଭଜା ତେଲ, ଆଉ ଟିକେ ତେଲ ପକାଇ ନେଇଛି। ଏଠି ଫୁଟଣ ଆଉ ଭୃସଙ୍ଗା ପତ୍ର, କଟା ପିଆଜ, ରସୁଣ ଛେଚା, କଞ୍ଚା ଲଙ୍କା ସବୁ ପକାଇ ନେଇଛି। ଟମାଟୋ ପକାଇକି ତାକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଗୋଟେ ହିଁ ଟମାଟୋ ଦେଇଛି, କାହିଁକିନା ଆମ୍ବଟା ଖଟା ଅଛି। ଯଦି ଆପଣଙ୍କର ଆମ୍ବ ବେଶୀ ଖଟା ନଥିବ, ଆପଣ ଦୁଇଟା ଟମାଟୋ ଦେଇପାରିବେ, କିନ୍ତୁ ମୁଁ ଏଠି ଗୋଟେ ହିଁ ଟମାଟୋ ଦେଇଛି, କାହିଁକିନା ଆମ୍ବଟା ବହୁତ ଖଟା ଅଛି, ବେଶୀ ତରକାରୀ ଖଟା ହେଇଯିବ। ତ ଏଠି ଟମାଟୋ ସବୁ ଫ୍ରାଏ ହେଇ ଭଲସେ ହେଇଗଲା ଭିତରେ ଆମେ ଆମ୍ବଟା ବି ପକାଇଦେବା, କାହିଁକିନା ସେ ସିଝିବ ଟିକେ। ଏଠି କଞ୍ଚା ଆମ୍ବକୁ କାଟିକି ମୁଁ ଧୋଇକି ରଖିଥିଲି, ତ ତାକୁ ପକାଇ ନେଇଛି। ଆପଣମାନେ କେମିତି ସବୁ ଆମ୍ବ ବେସର କରନ୍ତି କହିବେ, ମାଛ ଆମ୍ବ ବେସର। ଏ ବର୍ଷ ତ ଆମ୍ବ ଟୋଟାଲି ଗଛରେ ହିଁ ନାହିଁ, ବହୁତ କଷ୍ଟରେ ଆମ୍ବ ମିଳୁଛି। ଦେଖନ୍ତୁ, ଏଇଠି ମୋର ମସଲା ପ୍ରାୟ ହେଇଗଲାଣି। ତାପରେ ମୁଁ ଏଠି କଳା ସୋରିଷ, ଧଳା ସୋରିଷ ଆଉ ପୋସ୍ତକ ବାଟିକି ପୁରା ରସୁଣ, ଜିରା, ଲଙ୍କା ସବୁ ବାଟିକି ପେଷ୍ଟ କରିକି ରଖିଛି। ଏଇ ପେଷ୍ଟଟା ବର୍ତ୍ତମାନ ପକାଇଦେବା। ଆକୁ ଆମେ ଆଉ କଷିବାନି ବେଶୀ ସମୟ, ଡାଇରେକ୍ଟ ପାଣି ଢାଳିଦେବା, କାହିଁକିନା ଏଇଟା ପିତୁଳି ଲାଗିବ। ଟିକେ ଖାଲି ଖୁସୁଣି ବୁଲେଇ ଦେଇକି ଆମେ ଆକୁ ଡାଇରେକ୍ଟ ପାଣି ଢାଳିଦେବା, କାହିଁକିନା ସେ ପାଣିଟା ହିଁ ଫୁଟିବ। ସୋରିଷ ମସଲା କଷିଲେ ନା ସେ ପିତୁଳି ଲାଗେ, ଆଉ ଟେଷ୍ଟଟା ବି ତା'ର ଅରିଜିନାଲ୍ ଯେ ମଷ୍ଟାର୍ଡ଼ ସୋରିଷ ଫ୍ଲେଭରଟା ଆସେନି। ଏବେ ଝୋଳ ଆମର ଭଲସେ ଫୁଟିଗଲା ହିଁ। ଫୁଟିଗଲା ପରେ ହିଁ ଆମେ ମାଛ ପକାଇବା। ଆଳୁ ବି ମୁଁ ଟିକେ ପକାଇ ନେଇଛି, କାହିଁକିନା ଆମେ ଆଳୁ ଖାଇବା, ଯିଏ ତାର ନ ଖାଇବ, ଯାହାର ଯେମିତି ପସନ୍ଦ ପକାଇବେନି, କିନ୍ତୁ ଆମେ ଯେହେତୁ ଆଳୁ ଖାଇବା ଆମେ ପକାଇଛି ମୁଁ। ତ ମୁଁ ମାଛ ବି ଅଳ୍ପ ପକାଇଛି, କାହିଁକିନା ଆମେ ଦୁଇ ଜଣ ହିଁ ଖାଇବା। ବାପା ବୋଉ ତ ସେମାନେ ଆଇଁଷ ଖାଉନାହାନ୍ତି, ତ ଆମେ ହିଁ ଖାଇବା। ଏବେ ମାଛ ତରକାରୀ ମୋର ରେଡ଼ି ହେଇଗଲାଣି। ଏବେ ଲାଷ୍ଟକୁ ଯେହେତୁ ଧନିଆ ପତ୍ର ନାହିଁ, ମୁଁ ଭୃଷୁଙ୍ଗା ପତ୍ର ଆଉ ଥରେ ପକାଇ ନେଇଛି, କାହିଁକିନା ମୋତେ ଭୃଷୁଙ୍ଗା ପତ୍ର ସ୍ମେଲଟା ବହୁତ ଭଲ ଲାଗେ। ସେ କଞ୍ଚାରେ ହଉ, ଛୁଙ୍କ ମରା ହଉ, ଯାହା ବି ହେଲେ ମୋତେ ଭଲ ଲାଗେ। ଆଉ ମଷ୍ଟାର୍ଡ଼ ଅଏଲ୍ ଟିକେ ଲାଷ୍ଟକୁ ଆଡ଼୍ କରିନେଇଛି, ସରିଗଲା।